ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମ ତିଥି ଅବସରରେ ଶେରଗଡ଼ ହିଞ୍ଜିଳି ଅଞ୍ଚଳବାସୀ ସବୁ ସମୂହ ଏକତା ହେଇ ଗୋଟେ ବିରାଟ ଶୋଭାଯାତ୍ରା କରି ଦୀପଦାନର ବ୍ୟବସ୍ଥା କରୁଛୁ। ତା ସାଙ୍ଗରେ ରକ୍ତଦାନ ଶିବିର ଗୋଟେ କରୁଛୁ। ଆମେ ଜଗନ୍ନାଥଙ୍କ ପାଖରେ ଆଶା ରଖୁଛୁ, ପ୍ରାର୍ଥନା କରୁଛୁ, ଆମ ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘାୟୁ କାମନା କରନ୍ତୁ ଆଉ ସେ ସବୁବେଳେ ଆମର ଏମିତି ସେବା କରିଥାନ୍ତୁ। ଆମେ ବି ତାଙ୍କୁ ସେମିତି ସବୁବେଳେ ଭଲ ପାଉଛୁ। ଏମିତି ସବୁ ରକ୍ତଦାନ ଶିବିର ସେ ମୁଖ୍ୟ ପ୍ରସଙ୍ଗ। ୟା ସାଙ୍ଗରେ ମେଡ଼ିକାଲରେ ଯାଇ ରୋଗୀଙ୍କୁ ଫଳ ବଣ୍ଟନ ଏସବୁ କାର୍ଯ୍ୟକ୍ରମ ସରିଯାଇଛି। ଆମର ଘରେ ଆମ ମା' ମାନେ ଅଛନ୍ତି, ଦୀପ ଆମକୁ ଦୀପ ଲଗେଇକିରି ଘରେ ପୂଜା ପାଠ ସବୁ କରନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସେମିତି ମା' ବାପାଙ୍କର ଅଭାବ ଯୋଗୁଁ ଆମେ ସମସ୍ତେ ଓଡ଼ିଶାବାସୀ ତାଙ୍କର ମା' ବାପା ହିସାବରେ ଆସି ମନ୍ଦିରରେ ତାଙ୍କର ପୂଜା ଅର୍ଚ୍ଚନା କରୁଛୁ। ଆଶା ରଖୁଛୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆମ ମୁଖ୍ୟମନ୍ତ୍ରୀ ଆହୁରି ଅଧିକରୁ ଅଧିକ ଦୀର୍ଘାୟୁ ହୁଅନ୍ତୁ, ଓଡ଼ିଶାବାସୀଙ୍କ ସେବାରେ ରହିଥାନ୍ତୁ।
1.5 କୋଟି ଓଡ଼ିଆଙ୍କ ମଉଡ଼ମଣି ତଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଜି ଜନ୍ମଦିନ। ଜନ୍ମଦିନ ଅବସରରେ ଆମ ଶେରଗଡ଼ ବ୍ଲକ ତରଫରୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉତ୍ତମ ସ୍ୱାସ୍ଥ୍ୟ ତଥା ଦୀର୍ଘ ଜୀବନ କାମନା ଉଦ୍ଦେଶ୍ୟରେ ଏହି ଅଲାରିଗଡ଼ ଗ୍ରାମର ପ୍ରଭୁ ଜଗନ୍ନାଥଙ୍କଠାରେ ଦୀପ ପ୍ରଜ୍ୱଳନ କରି ଶୁଭ ମନାସିଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ ଏଠାରେ ଆମେ ଏକ ଜନହିତ କାର୍ଯ୍ୟ ତଥା ଏକ ରକ୍ତଦାନ ଶିବିର ଗୋଟେ ଅନୁଷ୍ଠିତ କରାଯାଇଛି। ଏଠାରେ ଅନେକ ଅନେକ ସାଧାରଣ ଲୋକ ତଥା କର୍ମୀମାନେ ଆସି ଉତ୍ସାହର ସହିତ ଆଜି ନିଜ ନିଜର ରକ୍ତଦାନ କରିଯିବେ।